ଝାରପାଲି ଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ପ୍ରସ୍ତୁତି ବୈଠକ। ଅମ୍ବାଭୋନା ବ୍ଲକ ଝାରପାଲି ଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି ବୈଠକରେ ଯୋଗଦେଲେ ପଦମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ସଂଯୋଜନା ମନୋହର ସାହୁ, ଦାମୋଦର ପଟେଲ, ଗୌର ସାହୁ, ଦ୍ୱାରୀ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ, ସମିତି ସଭ୍ୟ ରଘୁନାଥ ମହାନ୍ତି, ଦେବାର୍ଚନ ନାୟକ, ଠାକୁରାମ ସାହୁ, କ୍ଷିତେଶ୍ୱର ଭୋଇ। ଇ ବୈଠକରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପାଚେରୀ ନିର୍ମାଣ ଲାଗି କଥା ଦେଇଥିଲେ ଆଉ ଝାରପାଲି ଗାଁବାସୀ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ବିଧାୟକ ଶ୍ରୀ ସୁଶାନ୍ତ ସିଂ ଆଜ୍ଞାଙ୍କୁ ଆସିବା ଥିଲା, କିନ୍ତୁ ଆଜି ତାଙ୍କର ଦେହ ଅସୁସ୍ଥ ଥିବା ଲାଗି ସେ ଆଜି ଆପଣଙ୍କ ସଭାରେ ଯୋଗ ଦେଇ ନାଇଁ ପାରିଲେ ଏବଂ ସେଥିଲାଗି ଆଜି ଆମେ ସମସ୍ତେ ଏଠାରେ ଯୋଗ ଦେଇଛୁ ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣମାନେ ତ ସମସ୍ତେ ଜାଣିଛନ୍ ଯେ ଆମର ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଆଜ୍ଞା ତାଙ୍କର ମନ ଭିତରେ ଯେନ୍ କଥାକେ ନେଇ ଆସନ୍, ସେ ନିଶ୍ଚିତ ଭାବେ ସେ କଥାକେ ପୂରଣ କରସନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଯେହେତୁ ମନ୍ଦିର ଲାଗି ସେ ଆଜ୍ଞା ନିଜେ କହିଛନ୍, ତ ନିଶ୍ଚିତ ଭାବେ ସେ ମନ୍ଦିର ପୁରା ପ୍ରତିଷ୍ଠା ହେବା ତକ ସବୁ ଭଲ କାମ କେମିତି କରି ହେଇପାରବା, ନିଶ୍ଚିତ ଭାବେ ସେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିବେ, କରବା ଲାଗି ବି କହିଥିବେ, ତ ସେ ନିଶ୍ଚିତ ଭାବେ କରିବେ। ଆମେ ଖାଲି ବିଶେଷ ଏତିକି ଲାଗି ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆପଣମାନେ କେହି ବି କେହି ଆପଣ ମନକୁ ଖରାପ ନାଇଁ କରୁନ୍, ଆପଣ ମନକେ କେହି ଦୁଃଖ ନାଇଁ କରୁନ୍। ନିଶ୍ଚିତ ଭାବେ ଟିକେ ଆପଣଙ୍କୁ ଲାଗିପାରବା ଆଜ୍ଞାଙ୍କର ଆଜି ଆସିବା ଯେହେତୁ ଥିଲା, ଆପଣ ଗୋଟେ ଆଶା ରଖିଥିବେ। ତ ଫିର୍ ବି ଯେହେତୁ ମୁଇଁ ଆମର ମାନ୍ୟବର ବିଧାୟିକା ପଦମପୁର ତଥା ଆମର ସାଙ୍ଗେ ଯେମିତି ଆଜ୍ଞାମାନେ ଆଇସଛନ୍, ଆପଣମାନଙ୍କର ଯାହା ବି ଗାଁର ଛୋଟ ବଡ଼ ସମସ୍ୟା ଯେନ୍ଟା ରହିଛି ଏବଂ ଯେନ୍ ଜିନିଷମାନେ ଆପଣମାନେ କହୁଥିଲେ, ନିଶ୍ଚିତ ଭାବେ ଆମେ ମାନ୍ୟବର ବିଧାୟକଙ୍କ ଦୃଷ୍ଟିଗୋଚର କରୁ। ଆମର ଆଜ୍ଞା ଯେନ୍ ହିସାବରେ କହୁଥିଲେ, ଯେନ୍ ଗୋଟେ ଗୋଚର ଜମି ଅଛି, ସେଠି କେନ୍ତିକିରି ଆମେ ବୃକ୍ଷରୋପଣ କର୍ମା, ତ ନିଶ୍ଚିତ ହିସାବରେ ଯେହେତୁ ମୁଇଁ ବରଗଡ଼ ଜିଲ୍ଲା ପରିଷଦ ହିସାବରେ ଅଛେ, ଯାହା ବି ମୋର ପ୍ରଶାସନ ଦ୍ୱାରା ମୁଇଁ କଥାବାର୍ତ୍ତା ଲାଗିବି, ଯଦି ମୋ ଦ୍ୱାରା ଯେନ୍ଟା ହେଇପାରବା, ମୁଇଁ ନିଶ୍ଚିତ ଭାବେ ଆମ ଜଙ୍ଗଲ ବିଭାଗ ସହ କଥା ଲାଗିକି ଆପଣଙ୍କ କାମ କରାମି। ଏବଂ ଦ୍ୱିତୀୟରେ ଯେନ୍ ଆମର ଆଜ୍ଞା କହିଲେ, ଆମ ମନ୍ଦିର ଯେନ୍ ଆମର ବାଉଣ୍ଡ୍ରି ଲାଗି କହୁଥିଲେ, ନିଶ୍ଚିତ ଭାବେ ଯେନ୍ଟା ବି ମୋର ଜିଲ୍ଲା ପରିଷଦ ଫଣ୍ଡ ରହିପାରବା, ମୁଇଁ ଆପଣଙ୍କ ମନ୍ଦିର ଲାଗି ମଧ୍ୟ କରିବି। ଏବଂ ଆପଣମାନେ ସମସ୍ତଙ୍କ ସହଯୋଗରେ ତଥା ଆଜ୍ଞାଙ୍କର କିଛି ଅବଦାନ ମନ୍ଦିର ଯେତିକି ବି କାମଟା ହେଇଛି, ସେଟା ଦେଖିକିରି ବହୁତ ଖୁସି ଲାଗୁଛି ଏବଂ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ବହୁତ ଜଲ୍ଦି କେନ୍ତିକିରି ଆମ ରାମ ମନ୍ଦିରଟା ପ୍ରତିଷ୍ଠା ହେଇପାରବା, ସେଥିଲାଗି ଆମେ ଭଗବାନଙ୍କ ଠାରେ ନିଶ୍ଚିତ ଭାବେ ଆମେ ପ୍ରାର୍ଥନା କର୍ମା। ଆଉ ଯେତେବେଳେ ଆମେ ଆସୁଥିଲୁ, ମା ମାନେ ଆମ ସାଙ୍ଗେ ଆସୁଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ତାଙ୍କର ଗାଧୁଆ ଜାଗା, ତାଙ୍କର ବନ୍ଧେ ତାମାନେ ଗୋଟେ ଶିବ ମନ୍ଦିରଟେ କେନ୍ତିକିରି ହେଇପାରବା, ତାଙ୍କର ଘାଟ ଯେନ୍ ଅସୁବିଧା ଅଛି ସେଟା କେନ୍ତିକିରି ଅଛି, ସେଟା ଆଜ୍ଞାଙ୍କୁ ଜଣାବା ଲାଗି କହୁଥିଲେ। ତ ନିଶ୍ଚିତ ଭାବେ ମା ମାନେ ଆପଣମାନଙ୍କର ଆମେ ଯେହେତୁ ଆଜ୍ଞାଙ୍କର ଅନୁପସ୍ଥିତିରେ ଆମେ ଯେତେ ଆସିଛୁ, ତ ଆପଣଙ୍କ ମାଧ୍ୟମରେ କଥା ନେଇକରି ଆମେ ନିଶ୍ଚିତ ଭାବେ ଆମ ମାନ୍ୟବର ବିଧାୟକଙ୍କୁ ଜଣାମୁ। ଆଉ ଆମେ ଆଶା କରୁଛୁ ଆଉ ବିଶ୍ୱାସ ମଧ୍ୟ ଅଛି ଯେ ମାନ୍ୟବର ବିଧାୟକଙ୍କୁ ଆପଣଙ୍କର ନିଶ୍ଚିତ ଜଣେଇଥିବେ। ଫିର୍ ବି ଆମେ ଆପଣଙ୍କ ସବୁ କଥା ନେଇକି ତାଙ୍କୁ ଜଣାମୁ ଏବଂ ନିଶ୍ଚିତ ଭାବେ ଆମର ଭରସା ଅଛି କି ଆପଣଙ୍କ ଗାଁରେ ଯାହା ବି ଛୋଟ ବଡ଼ ସମସ୍ୟା ଅଛି, ସେଟା କେନ୍ତାକି ଜଲ୍ଦି ହେଇପାରବା ଏବଂ ଆପଣଙ୍କ ସମସ୍ତଙ୍କର ଏନ୍ତା ସହଯୋଗ ଆଶୀର୍ବାଦ ନିଶ୍ଚିତ ଭାବେ ଆଜ୍ଞାଙ୍କ ସାଙ୍ଗେ ଅଛି ଏବଂ ସବୁବେଳେ ଆଜ୍ଞା ତାଙ୍କ ସାଙ୍ଗେ ରହୁ ବୋଲିକିରି ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିକି ବକ୍ତବ୍ୟ ରଖୁଛି। ନମସ୍କାର।
ଆମର ଏଠୁ ଉପସ୍ଥିତ ମଞ୍ଚାସୀନ ଆମ ନେତୃବୃନ୍ଦ, ଆମର ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞାଙ୍କୁ ମୋର ନମସ୍କାର। ବାପା ସାଙ୍ଗରେ ସେ ସବୁବେଳେ ଥିଲେ। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ମା ମାସୀ ମାନେ, ସମସ୍ତଙ୍କୁ ନମସ୍କାର। ଆଉ ଛୋଟ ଛୋଟ ମୋର ଭାଇ ଭଉଣୀ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଓ ସ୍ନେହ ଓ ଆଶୀର୍ବାଦ। ପହଲା ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ମତେ ନିଜର ଝି ଭାବିକିନା ଏତେ ଭଲସେ ସ୍ୱାଗତ କଲେ। ମୁଇଁ ପଦମପୁରରେ ଯେନ୍ତା ଥିଲା ବେଲେ ମୁଇଁ ଗୋଟେ ଗାଁକେ ଗଲେ ଯେନ୍ତା ସେଠି ମତେ ସ୍ୱାଗତ କରସନ୍, ଆପଣଙ୍କର ଗାଁକେ ଆସିକିନା ସେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ସେଇ ଛୋଟ ଛୋଟ ଛୁଆ ଯେ ମୋର୍ ନାଁ ଧରିଥିଲେ, ସେଟା ବହୁତ ଖୁସି ଲାଗ୍ସି। ସେଟା ଦେଖିଲେ ଯେତେବେଳେ ଜଣେ ଗୋଟେ ଗାଁକେ ଯାଏସି ଆଉ ସେ ଗାଁର ଛୁଆମାନେ ଯଦି ସେ ବ୍ୟକ୍ତିର ନାଁ ଜାଣିଥିସନ୍ ବେଲେ ସେ ବହୁତ ଫେମସ୍ ଥିସି, ତାପରେ ତାହାକେ ସମସ୍ତେ ଜାଣିଥିସନ୍, ସେଟା ମୋର୍ ବିଚାର ଏ। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ କମି, ଆପଣମାନେ ନିଜର ଝି ଭାବିକିନା ଏତେ ଭଲ ଭବ୍ୟ ଆମକେ ସମ୍ବର୍ଦ୍ଧନା ଦେଲେ, ସ୍ୱାଗତ କଲେ। ଆଉ ମୁଇଁ ଏଇଟା କେବେ ନାଇଁ ଭୁଲେ। ଆଉ ଏଥିର୍ଲାଗି କି ଗାଁକେ ଆସିକିନା, ଏଇଟା ବି ପବିତ୍ର ମାଟିକେ ଆସିକିନା ଆଜିକା ଏଥିର୍ଲାଗି ବି ଖୁସି ଲାଗୁଛେ, ଯେତେବେଳେ ବି ସୁଶାନ୍ତ ଭାଇ କେନ୍ସି ଜାଗାକେ ଯାଏସନ୍, ଆପଣଙ୍କର ଗାଁର, ଝାରପାଲି ଗାଁର ନାଁ ନିଶ୍ଚୟ ଧରସନ୍। କାହେଲେ କି ପହଲା ଥର ତାଙ୍କର ବିଧାୟକ ହେବାର ତାଙ୍କର ଜର୍ଣ୍ଣି ଆପଣଙ୍କର ଗାଁରୁ ଷ୍ଟାର୍ଟ ହେଇଛେ। ଆପଣଙ୍କର ଗାଁରେ ଯେତେବେଳେ ତାଙ୍କର ବାଇକ୍ ରାଲି ଥିଲା, ସେତେବେଳେ ତାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2009ରେ ପହଲା ଥର ଫୋନ କରିଥିଲେ ଆଉ ତାଙ୍କର ଟିକେଟ କନଫର୍ମ ହେଇଛେ, ଆସ, ନେଇ ଆସ ଭୁବନେଶ୍ୱର କହିକିନା କହିଥିଲେ। ତ ସେଟା ଆପଣଙ୍କର ଗାଁରୁ ଏକା ତାଙ୍କର ବିଧାୟକ ହେବାର ନାଁ ଯେନ୍ କହୁଛନ୍, ଆପଣଙ୍କ ଗାଁରୁ ଏକା ଆରମ୍ଭ ହେଇଛେ। ତ ନିଶ୍ଚିତ ଭାବେ ସେ ଆପଣଙ୍କର ଗାଁ ବାଲିଙ୍କ ସାଙ୍ଗେ ସବୁବେଳେ ଥିବେ। ମୁଁ ଜାଣିଛେ 2009 ପରେ ଆପଣଙ୍କର ଯେନ୍ କହିଲେ 2008 ମସିହା ତକ ମନ୍ଦିର ସେ 1997ରୁ ହେଇକିନା 2008 ମସିହା ତକ ବନ୍ଦ ହେଇଯାଇଥିଲା, ଫେର୍ ଏଇଟା ଆରମ୍ଭ ହେଇଛେ ତାଙ୍କର ପ୍ରତିଷ୍ଠାରେ। ନିଶ୍ଚିତ ଭାବେ ସେ ମୋର ପୂର୍ବବକ୍ତା ଯେନ୍ତା କହିକିନା ଗଲେ, ସେ ଯାଣା ମନ ଭିତରେ ଭାବସନ୍ ସେଟା କରିକିନା ଏକା ରହସନ୍। ସେ କହିଛନ୍ ଆପଣଙ୍କର ଯେନ୍ତା ମନ୍ଦିର ପ୍ରତିଷ୍ଠାର ସବୁ ଦାୟିତ୍ୱ ସେ ନେବେ, ତ ନିଶ୍ଚିତ ଭାବେ ସେ ମନ୍ଦିର ପ୍ରତିଷ୍ଠା କେନ୍ତା କରି ଭଲସେ ହେବା ଓ ଏକା ସାଙ୍ଗେ ମିଳିମିଶିକିନା କର୍ମା, ଆମେ ବହୁତ ଭଲସେ ଆଡମ୍ବର ସହିତ କର୍ମା, ସେଟା ତାଙ୍କର ଦାୟିତ୍ୱ। ନିଶ୍ଚିତ ଭାବେ ସେଟା ଆମେ ବି କହମୁ। ଆଉ ମୁଇଁ ଏତ୍କି ଆପଣଙ୍କ ମାନକେ ବି ଅନୁରୋଧ କରିବି, ସେତେବେଳେ ଆପଣ ମତେ ବି କହିବେ, ମୁଇଁ ବି ଆପଣଙ୍କ ମାନଙ୍କର ପାଖେ ଆସିବି। ଆଉ ଆମେ ସେ ଏକା ମୋର ବାପା ଆଉ ମୋର ଉପରେ ତାଙ୍କର ଆଶୀର୍ବାଦ ଅଛି ଆଉ ମୁଁ ବହୁତ ଆଗକେ ଗଲିନ। ଆଉ ଆପଣମାନେ ବି ଜାଣିଥିବେ, ତାଙ୍କର ହାତ ଯାହାର ଉପରେ ଥିସି ସେ ବହୁତ ଆଗକେ ଯାଏସି। ତ ତାଙ୍କର ହାତ ଅଛି ଆପଣଙ୍କର ମାନଙ୍କ ସାଙ୍ଗେ, ତାଙ୍କର ସାଥ ଅଛି ଆପଣଙ୍କର ମାନଙ୍କ ସାଙ୍ଗେ, ସେ ଆପଣଙ୍କର ମାନଙ୍କ ସାଙ୍ଗକୁ ଏକା ସାଙ୍ଗେ ଧରିକିନା ଚାଲୁଛନ୍। ତ ଆପଣଙ୍କର ମନ୍ଦିର ଆପଣମାନେ ଚିନ୍ତା ନାଇଁ କରୁନ୍, ସେ ନିଶ୍ଚିତ ଭାବେ କେନ୍ତା କରି ବହୁତ ଭଲସେ ପ୍ରତିଷ୍ଠା କର୍ମା, ଏକାଠି ମିଳିମିଶିକିନା କର୍ମା। ଆଗେ ଯେନ୍ତା କହିଲେ ଆପଣଙ୍କର ଗାଁର ଏକତା ବିଷୟରେ କହୁଥିଲେ, ମୁଁ ବହୁତ ମନର ଧ୍ୟାନ ଦେଇକିନା ଶୁଣୁଥିଲି। ଆଉ ଆକ୍ଚୁଆଲି ଏକତାରେ ଏକା ବଲ ଥିସି। ଯଦି ଆମେ ସମସ୍ତେ ମିଶିକିନା ଗୋଟେ କାମ କର୍ମା, ସେଟା ବହୁତ ଭଲସେ ହେବା। ବିଧାୟକ ଯିଏ ଅଛନ୍ ସୁଶାନ୍ତ ଆଜ୍ଞାଙ୍କର, ତାଙ୍କର ଯଦି ହାତ ରହିଲା, ସେ କାମ ତ ଆହୁରି ଭଲସେ ହେବା। ତ ସେଟା ଆପଣମାନେ ନିଶ୍ଚିତ ରହୁନ୍। ଆଉ ଆମେ ଯେତେବେଳେ ଯାଉଥିଲୁ, ସେ ଭାଗବତ ଯେନ୍ କ୍ଲବର ସେଟା ଜଣେ ଥିଲେ, ସେଟା ବି ଆମେ କହିମୁ ଆଜ୍ଞାଙ୍କୁ। ନିଶ୍ଚିତ ଭାବେ କିଛି ନା କିଛି ହେଇକିନା ତାର ବି ଅନୁଦାନ ଆସିଯିବ, ଆପଣମାନେ ନିଶ୍ଚିତ ରହୁନ୍। ଗାଁରେ ବହୁତ ସାରା ଅନୁଦାନ ମାନେ ଆସିବାର ଅଛି। ଆପଣଙ୍କର ଗାଁରେ ଯାହା ବି ସମସ୍ୟା ଅଛି, ସେଟା ଆମେ ମାନେ ନିଶ୍ଚିତ ଭାବେ ତାଙ୍କୁ ଜଣାମୁ। ଆମର ଦ୍ୱାରା ଯେତିକି ହେଇପାରବା ଆମେ ସେଟା ସମାଧାନ କରମୁ। ଆଉ ବହୁତ ବହୁତ ଖୁସି ଲାଗୁଛି ଆପଣଙ୍କର ଏଇ ମାଟିକେ ଆସିକିନା।